Welcome to Swati ରୋଷେଇ। ଆଜିର ଆମର ରେସିପି ହେଲା ବରକୋଳି ଆଚାର। ଆଜି ଆମେ ବରକୋଳି ଆଚାର ପ୍ରସ୍ତୁତ କରିବୁ। ତା ପାଇଁ ଆମେ ମାର୍କେଟରୁ ବରକୋଳି ନେଇ ଆସିଥିଲୁ। ତାକୁ ଆମେ ଭଲସେ ପ୍ରଥମେ ଧୋଇ ଦେଇଥିଲୁ। ଧୋଇକିନା ତା'ର ଡେମ୍ଫ ବାହାର କରିଦେବୁ ଆଉ ପୁଣି ବରକୋଳିକୁ ଆମେ ଚେକ୍ କରିଦେବୁ, କାହିଁକିନା ବରକୋଳି ଭିତରେ କାଳେ ପୋକ ହେଇଯାଇଥିବ। ଭଲ ଭଲ ବାଛି ନେବୁ ବରକୋଳି ଆଉ ଚେକ୍ କରିଦେବୁ। ଆଉ ସବୁ ବରକୋଳିକୁ ବାଛି ନେଉଛୁ। ଏବେ ଆମେ ସେଥିରେ କ'ଣ କରିବୁ ନା ଲୁଣ ଦେଇଦେଉଛୁ, ହଳଦୀ ପାଉଡ଼ର ଆମେ ଦେଇଦେବୁ। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବୁ। ଗୋଳେଇକିନା ଗୋଟେ ରାତି ବା ଗୋଟେ ଦିନ ଯାକ ତାକୁ ଘରେ ରଖିବୁ, ସେମିତି କଭର୍ ଦେଇକି ରଖିଦେବୁ। ତାପରେ ଆମେ ତାକୁ ଖରାରେ ଦେବୁ। 2 ଦିନ ପର୍ଯ୍ୟନ୍ତ ଖରାରେ ତାକୁ ଶୁଖେଇବୁ, ବେଶୀ ଶୁଖିଲା କରିବୁ ନାହିଁ। ଏବେ ଆମେ ମସଲା ପ୍ରସ୍ତୁତ କରିବୁ ଆଚାରରେ ପକାଇବା ପାଇଁ। ଜିରା ନେଇଗଲୁ, ଆଗ ତାକୁ ଭଲସେ ଭାଜି ନେବୁ। ତାପରେ ଆମେ ରଖିଥିଲୁ ଶୁଖିଲା ଲଙ୍କା, ଛୋଟ ଛୋଟ ଖଣ୍ଡ କରିକି ତାକୁ ଦେଇଦେଉଛୁ, ତାକୁ ମଧ୍ୟ ଭାଜି ନେବୁ। ଆମେ ଏଠି ପାନ ମଧୁରୀ ରଖିଛୁ, ସେ ପାନ ମଧୁରୀ ଦେଇଦେବୁ। ଆଚାରରେ ପାନ ମଧୁରୀ ଯେଉଁ ପଡ଼ିଲେ ତା'ର ବାସ୍ନା ବହୁତ ଭଲ ଆସେ, ସେଇଥିପାଇଁ ଆଚାରରେ ପାନ ମଧୁରୀ ପକାଯାଏ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେଉଛୁ। ସେ ଯେଉଁ ଆମର ଗରମ ଥିଲା, ସେଇଥିରେ ଆମେ ମେଥି ପକାଇଦେଲୁ। ଯେଉଁ ମସଲା ଗୁଡ଼ାକ ଗରମ ଥିଲା, ସେଇଥିରେ ମେଥି ପକାଇ ଗୋଳେଇବୁ। ତାପରେ ଦେଇଦେବୁ ଗୋଟା ସୋରିଷ। ସୋରିଷକୁ ଆମେ ଭାଜିବୁ ନାହିଁ, ସେ ଗରମରେ ହେଇଯିବ। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଏବେ ଆମେ ପାଗ ପ୍ରସ୍ତୁତ କରିନେବୁ। କଢ଼େଇରେ ଆମେ ଦେଇଦେଲୁ ଗୁଡ଼। ଗୁଡ଼ ଫୁଟି ଆସିଲେ ଆମେ ସେଥିରେ ଦେଇଦେବୁ ତେନ୍ତୁଳି ମଣ୍ଡ, ବାହାର କରିକି ଦେଇଦେବୁ, କାହିଁକିନା ତେନ୍ତୁଳି ମଣ୍ଡ ଦେଲେ ଯେଉଁ ଆମର ବରକୋଳିଟା ଟିକେ ଖଟା ଖଟା ଲାଗିବ, ଭଲ ଟେଷ୍ଟ ଆସିବ। ସେଇଥିପାଇଁ ତେନ୍ତୁଳି ରସ ଆମେ ସେଥିରେ ଦେଇଦେଉଛୁ। ଆମର ପାଗ ପ୍ରସ୍ତୁତ ହେଇଗଲାଣି। ସେପଟେ ଆମେ ବରକୋଳି ଆଣିକି ରଖିଛୁ। ବରକୋଳି ଆମର ଶୁଖି ଯାଇଥିଲା ଭଲସେ। ଆମେ ସେଇ ପାଗରେ ବରକୋଳିକୁ ଏବେ ପକାଇବୁ। ଦେଖନ୍ତୁ, ଆମେ ବରକୋଳି ସେଥିରେ ସବୁ ପକାଇଦେଲୁ। ଆଉ ଏଇ ରେସିପିଟା ଆପଣମାନେ ନିଶ୍ଚୟ ଭାବରେ ଟ୍ରାଏ କରିବେ, କାହିଁକିନା ଆଚାର ବନେଇକି ଘରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଆମେ ଖାଇପାରିବୁ। ଆମର ମସଲା ଥଣ୍ଡା ହେଇଯାଇଛି, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବୁ। ଏଇଟା ଆମେ ଖଦଡ଼ିଆ ଖଦଡ଼ିଆ ଆମେ ଗ୍ରାଇଣ୍ଡିଙ୍ଗ କରିନେବୁ। ତାପରେ ଆମେ ଏଇ ଯେଉଁ ବରକୋଳିଟା ବାହାର କରି ରଖିଲୁ, ସେଇଥିରେ ଆମେ ଦେଇଦେବୁ। ଏପଟେ ଆମେ କଢ଼େଇରେ ତେଲ ଗରମ କରିଦେଉଛୁ, ସୋରିଷ ତେଲ। ଆଉ ତେଲଟା ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଆମେ ଦରଦରା ପେଶି ନେଇଛୁ, ସେଇଟା ଆମେ ବରକୋଳିରେ ଏବେ ଦେଉଛୁ। ଏଇଟା ଭଲସେ ଗୋଳେଇ ନେବୁ। ତାପରେ ଆମର ତେଲ ଯେଉଁ ଥଣ୍ଡା ହେଲେ ସେଇ ତେଲ ମଧ୍ୟ ଏଥିରେ ଦେଇଦେବୁ। ଆଉ ଏଇ ରେସିପିଟା ଆପଣମାନେ ନିଶ୍ଚୟ ଭାବରେ ଘରେ ଟ୍ରାଏ କରିବେ, ଦେଖିବେ କେତେ ସହଜ ଆଉ କେତେ ଟେଷ୍ଟି ଏଇଟା। ମୁଢ଼ିରେ, ରୁଟିରେ, ପରଟାରେ, ଭାତରେ ମଧ୍ୟ ଲଗେଇ ଖାଇପାରିବେ। ଆଉ ଷ୍ଟୋର୍ କରିକିନା ବୋଟଲରେ, କାଚ ଜାରରେ ରଖିବେ ଆଉ ମଝିରେ ମଝିରେ ତାକୁ ଖରାରେ ଦେଇପାରିବେ। ମୋର ଯଦି ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ବାଏ ବାଏ। ନେ ବନ୍ଦ କର।